ଆଜି ସୁନାବେଡ଼ା ଗସ୍ତରେ ଯାଇଥିଲେ ଜିଲ୍ଲାପାଳ ମଧୁସୂଦନ ଦାସ। ସେଠାରେ ଜନମନ ଯୋଜନାରେ ତିଆରି ହୋଇଥିବା ଘରର ଗୃହ ପ୍ରବେଶ ଉତ୍ସବରେ ଯୋଗ ଦେଇଥିଲେ। ସେ ଘରକୁ ଘର ଯାଇ ଗୃହ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ସୁନାବେଡ଼ା ଡିଏଫ୍ଓ, ସିବିଡି ଅଧିକାରୀ, କୋମନା ବ୍ଲକର ଅଧିକାରୀ ଯୋଗ ଦେଇଥିଲେ। ସୁନାବେଡ଼ାର ବିକାଶ ପାଇଁ ଜନସାଧାରଣଙ୍କ ସହ ସେ ଆଲୋଚନା କରିଥିଲେ।
ଏ ପିଏମ୍ ଜନମନରେ ସବୁ ଆମର ଏଇ ସୁନାବେଡ଼ାର ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ପରିବାର ସବୁ ପାଇଛନ୍ତି। ଏବଂ ସୌଭାଗ୍ୟର କଥା, ଆମେ ମାସେ ଦେଢ଼ ମାସ ତଳେ ଏ ଗାଁକୁ ଆସିଥିଲୁ ସୁନାଦେବୀ ମାଆଙ୍କର ଛତର ଯାତ୍ରାରେ। ସେଠି ଆମେ କହିଥିଲୁ, ଆପଣମାନେ ମାଆମାନେ, ଭାଇମାନେ, ଦାଦାମାନେ, ଆପଣ ଯେଉଁ ପିଏମ୍ ଜନମନରେ ଯେଉଁ ଘର ପାଇଛନ୍ତି ତାକୁ ଶୀଘ୍ର ସାରନ୍ତୁ, ଆମେ ଦିନେ ଆସିବୁ, ଏଠି ଗୃହ ପ୍ରବେଶରେ ସାମିଲ ହେବୁ। ଏବଂ ସେ ସୁଦିନ ଆଜି ଜିଲ୍ଲା ପ୍ରଶାସନ ପାଇଁ ଆସିଛି। ଆମେ ଗୃହପ୍ରବେଶରେ ସବୁ ପରିବାରଙ୍କ ସହିତ ସାମିଲ ହେଉଛୁ। ଏ ଗୋଟେ ସୌଭାଗ୍ୟର କଥା। ଆପଣଙ୍କର ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କ ଭିତରେ ଯେଉଁ ସମନ୍ୱୟ ରହିବା କଥା, ତାହା ଆମେ ଯତ୍ପରନାସ୍ତି ଚେଷ୍ଟା କରୁଛୁ ରଖିବା ପାଇଁ। କାରଣ ଜିଲ୍ଲା ପ୍ରଶାସନ ଆଉ ଲୋକମାନଙ୍କ ଭିତରେ ଯଦି ଠିକ୍ ସମନ୍ୱୟ ରହିଲା, ତାହେଲେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ଆମେ ଭାବୁଛୁ। ତେଣୁ ଆସନ୍ତା ଦିନମାନଙ୍କରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଚାଲିବ ଏବଂ ଲୋକମାନଙ୍କର ସହଯୋଗିତା ସହଭାଗିତାରେ ଜିଲ୍ଲା ପ୍ରଶାସନ ସବୁ ଯୋଜନା ସରକାରଙ୍କର ସଫଳ ରୂପାୟନ କରିବ।